ବନ୍ଦ ହୋଇଯିବ କି ଇଣ୍ଟରନେଟ ସେବା? କ'ଣ ପାଇଁ ବନ୍ଦ ହୋଇଯିବ ଇଣ୍ଟରନେଟ? ବିନା ଇଣ୍ଟରନେଟ ବ୍ୟବହାରରେ କେମିତି ଚାଲିବ ଦୁନିଆ? ଇଣ୍ଟରନେଟ ବନ୍ଦକୁ ନେଇ ଏବେ ଚିନ୍ତାରେ ଲୋକେ। ବର୍ତ୍ତମାନ ସମୟରେ ବିନା ଇଣ୍ଟରନେଟରେ ଚଳିବା ଏକ ପ୍ରକାର ଅସମ୍ଭବ କଥା ସହ ସମାନ। ବିନା ଇଣ୍ଟରନେଟରେ ଜୀବନ ଆଗକୁ ଭାବି ମଧ୍ୟ ହୁଏନି। ଛୋଟ ଛୋଟ କାମରୁ ଆରମ୍ଭ କରି ଯେତେ ଯେତେ ବଡ଼ କାର୍ଯ୍ୟ ହେଉ ପଛେ, ସବୁକିଛି ଇଣ୍ଟରନେଟ ପାଇଁ ହିଁ ହୋଇପାରୁଛି। କହିବାକୁ ଗଲେ ଇଣ୍ଟରନେଟ ନାହିଁ ତ ମଣିଷ ଆଜିକା ଦିନରେ କଣ୍ଢେଇ ସହ ସମାନ। ତେବେ ଏହିଭଳି ଇଣ୍ଟରନେଟର ଅତି ଆବଶ୍ୟକ ସମୟରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣି ଏବେ ସମସ୍ତେ ଚିନ୍ତାରେ। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ଚିନ୍ତାର କାରଣ ହେଉଛି ଆଉ ଚାଲିବନି ଇଣ୍ଟରନେଟ। ଆଗାମୀ 2 ବର୍ଷ ମଧ୍ୟରେ ବନ୍ଦ ହୋଇଯିବ ଇଣ୍ଟରନେଟ ସେବା। ସୂର୍ଯ୍ୟଙ୍କ ଠାରୁ ବାହାରୁଥିବା ସୌର ଝଡ଼ ହେତୁ ଆମର ଇଣ୍ଟରନେଟ କନେକ୍ସନ ବନ୍ଦ ହୋଇପାରେ। ଯଦି ସୌର ଝଡ଼ ହୁଏ, ତେବେ ସଞ୍ଚାର ଯୋଗାଯୋଗ ପ୍ରଭାବିତ ହେବ। ଇଣ୍ଟରନେଟ ଯୁଗରେ ବଞ୍ଚୁଥିବା ଲୋକେ କ'ଣ କରିବେ, ତାକୁ ନେଇ ଖୁବ୍ ଆଲୋଚନା ହେଉଛି। ତେବେ ଏହା ପ୍ରକୃତରେ ହେବ କି? ଏହା କ'ଣ ପ୍ରକୃତରେ ସମ୍ଭବ? ତେବେ ଆନ୍ତର୍ଜାତୀୟ ଗଣମାଧ୍ୟମ ୱାଶିଂଟନ ପୋଷ୍ଟରେ ପ୍ରକାଶିତ ରିପୋର୍ଟ ଅନୁସାରେ 2025ରେ ସୂର୍ଯ୍ୟ ତାହାର ସୋଲାର ମ୍ୟାକ୍ସିମମ୍ ସ୍ଥିତିକୁ ଆସିଯିବ, ଯାହାକୁ ସାମ୍ନା କରିବାକୁ ଆଜିକାର ଡିଜିଟାଲ ଦୁନିଆ ପ୍ରସ୍ତୁତ ନୁହେଁ। ଇଣ୍ଟରନେଟ ଆପୋକ୍ଲିପ୍ସ ଭଳି ଶବ୍ଦକୁ ନେଇ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ମଧ୍ୟରେ ବିଭିନ୍ନ ଆଶଙ୍କା ଓ ଚର୍ଚ୍ଚା ହେଉଛି। ଏ ବାବଦରେ ନାସାର ନାମ ବିନା କାରଣରେ ବହୁଳ ମାତ୍ରାରେ ନିଆଯାଉଛି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ୱାଶିଂଟନ ପୋଷ୍ଟ କହିବା ମୁତାବକ ଏହା ପୂରାପୂରି କାଳ୍ପନିକ ନୁହେଁ। ତେବେ ପ୍ରଫେସରମାନଙ୍କ କହିବା ଅନୁସାରେ ଏକ ଭୀଷଣ ସୌରଝଡ଼ରେ ଇଣ୍ଟରନେଟ ବ୍ୟବସ୍ଥା ପ୍ରଭାବିତ ହୋଇପାରେ। ଯେପରିକି ସମୁଦ୍ର ତଳ ଦେଇ ଯାଇଥିବା ସଞ୍ଚାର କେବୁଲ, ଏହା ନଷ୍ଟ ହେଲେ ବହୁ ଦୂର ପର୍ଯ୍ୟନ୍ତ ଯୋଗାଯୋଗରେ ବାଧା ଦେଖାଦେଇପାରେ। ଆମେରିକା ଅନ୍ତରୀକ୍ଷ ଗବେଷଣା କେନ୍ଦ୍ର ନାସା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୌର ଝଡ଼ ଯୋଗୁଁ ଇଣ୍ଟରନେଟ ବ୍ୟବସ୍ଥା ନଷ୍ଟ ହୋଇଯିବା ନେଇ ଆଶଙ୍କା କିମ୍ବା ସୂଚନା ପ୍ରକାଶ ପାଇନି। ମାତ୍ର ଲୋକେ ଏ ବାବଦରେ ଆଲୋଚନା କରିବାରେ ଲାଗିଛନ୍ତି। ଯଦି ଏପରି ହେବ, ତେବେ ସବୁବେଳେ ଅନଲାଇନରେ କାମ କରୁଥିବା ଲୋକେ କ'ଣ କରିବେ ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି। ବାସ୍ତବରେ ଏହାର ବିଜ୍ଞାନ ଭିତ୍ତିକ ସତ୍ୟତା ପ୍ରମାଣିତ ହୋଇପାରିନାହିଁ, କେବଳ ଆଲୋଚନାରେ ହିଁ ସୀମିତ ରହିଛି। ତେବେ ଦର୍ଶକ ବନ୍ଧୁ, ସତରେ ଇଣ୍ଟରନେଟ ସେବା ବନ୍ଦ ହେଉଛି କି ନାହିଁ, ତାହା ସମୟ ଆସିଲେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।